ଶୈତାନ ସ୍ୱାମୀର ଅଜବ କାଣ୍ଡ। ସ୍ତ୍ରୀ ସହିତ ବିଶ୍ୱାସଘାତ କରି ବିକି ଦେଇଛି ସ୍ତ୍ରୀର କିଡନୀ। ଆଉ ଏହି କିଡନୀର କଥା ଆମେ ଯେତେବେଳେ କହୁଛୁ, ଅସୁସ୍ଥ ସ୍ତ୍ରୀକୁ ଛାଡ଼ି ରହୁଛି ଅନ୍ୟ ଜଣେ ମହିଳାଙ୍କ ସହ। ଏହି ଅଭିଯୋଗ ଆଣିବା ସହିତ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। 12 ବର୍ଷ ପୂର୍ବେ ମାଲକାନଗିରି କୋତାମେଟା ଗାଁର ରଞ୍ଜିତା ସେଇ ଗାଁର ପ୍ରଶାନ୍ତ କୁଣ୍ଡୁଙ୍କୁ ଭଲ ପାଇ ବାହା ହୋଇଥିଲେ। ତେବେ ରଞ୍ଜିତାଙ୍କ ପେଟ ବ୍ୟଥା ହେବାରୁ ଭୁବନେଶ୍ୱରରେ ଚିକିତ୍ସା କରାଉଥିଲେ। ଆର୍ଥିକ ଅବସ୍ଥା ଖରାପ କହି 2018ରେ ଭୁବନେଶ୍ୱରରେ ରହି ଚାକିରି କରିବା କଥା କହିଥିଲେ। ଆଉ ସେହି ସମୟ ମଧ୍ୟରେ ଚଞ୍ଚକତା କରି ଜାଲ କାଗଜପତ୍ର ପ୍ରସ୍ତୁତ କରି MV 38 ଗାଁର ଅସୀମ ହାଲଦାରକୁ କିଡନୀ ବିକ୍ରି କରିବାକୁ ଯୋଜନା କରିଥିଲେ। ପ୍ରଥମେ ପ୍ରଶାନ୍ତ ଚଞ୍ଚକତା କରି ଗୋଟିଏ ଆଧାର ନମ୍ବରରେ ଦୁଇ ଦୁଇଟି ଭିନ୍ନ ଭିନ୍ନ ନାଁ ରଖିଥିଲେ। ଗୋଟିଏ କାର୍ଡରେ ରଞ୍ଜିତା କୁଣ୍ଡୁ, ଆଉ ଗୋଟିଏରେ ରଞ୍ଜିତା ମାଝୀ ରଖିଥିଲେ। ରଞ୍ଜିତାଙ୍କର ଅଭିଯୋଗ ଅନୁସାରେ ରାଜଧାନୀର ଏକ ପ୍ରତିଷ୍ଠିତ ଡାକ୍ତରଖାନାରେ କିଡନୀ ବିକ୍ରି କରି ଅସୀମ ହାଲଦାରଙ୍କ ଦେହରେ ପ୍ରତିରୋପଣ କରାଇ ଦେଇଥିଲେ ସ୍ୱାମୀ। ସ୍ତ୍ରୀ ଦେହରୁ କିଡନୀ କାଢି ବିକିବା ପରେ ସ୍ୱାମୀ ପ୍ରଶାନ୍ତ ତାଙ୍କୁ ସେଠାରେ ଛାଡ଼ି ଚାଲି ଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରଞ୍ଜିତା ଘରକୁ ଫେରିଥିଲେ। ସ୍ୱାମୀ ପ୍ରଶାନ୍ତଙ୍କ ସହ ନଣନ୍ଦ ଅସୀମ ହାଲଦାର ଓ ତାଙ୍କ ଦୁଇ ପୁଅଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି ରଞ୍ଜିତା କୁଣ୍ଡୁ। ଗୁରୁତ୍ୱପୂର୍ଣ୍ଣ କଥା ଯେ ଶୈତାନ ସ୍ୱାମୀ କେମିତି କାଣ୍ଡ କରିଛି ଆପଣମାନେ ଜାଣିପାରୁଛନ୍ତି ଯେ ବିଶ୍ୱାସଘାତକ କାର୍ଯ୍ୟ କରି ସ୍ତ୍ରୀର କିଡନୀ ନେଇଯାଇଛନ୍ତି ଏବଂ କିଡନୀ ବିକ୍ରି କରିଦେଇଛନ୍ତି ଆଉ ଜଣେ ବ୍ୟକ୍ତିଙ୍କୁ। ଏବଂ ଏହି ମହିଳା ଜଣକ ଜାଣିବା ପରେ ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଆଉ ଜଣଙ୍କ ପାଖକୁ ଚାଲି ଯାଇଥିବାର ଅଭିଯୋଗ ମଧ୍ୟ ହୋଇଛି। ଏହି ଅଭିଯୋଗ ଆଣିବା ସହିତ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। 12 ବର୍ଷ ପୂର୍ବେ ମାଲକାନଗିରି କୋତାମେଟା ଗାଁର ରଞ୍ଜିତା ସେଇ ଗାଁର ହିଁ ପ୍ରଶାନ୍ତ କୁଣ୍ଡୁକୁ ଭଲ ପାଇ ବାହା ହେଇଥିଲେ। ଅନ୍ୟପଟେ ରଞ୍ଜିତାଙ୍କର ପେଟ ବ୍ୟଥା ହେବାରୁ ଭୁବନେଶ୍ୱରରେ ଚିକିତ୍ସା କରାଉଥିଲେ। ଆର୍ଥିକ ଅବସ୍ଥା ଖରାପ କହି 2018ରେ ଭୁବନେଶ୍ୱରରେ ରହି ଚାକିରି କରିବା କଥା କହିଥିଲେ। ତେବେ ଏହି ସମୟରେ ଚଞ୍ଚକତା କରି ଜାଲ କାଗଜପତ୍ର ପ୍ରସ୍ତୁତ କରି ଅସୀମ ହାଲଦାର ନାମକ ଜଣେ ବ୍ୟକ୍ତିଙ୍କୁ କିଡନୀ ବିକ୍ରି କରିଥିବାର ଯୋଜନା କରିଥିଲେ ଏବଂ କିଡନୀ ବିକ୍ରି ମଧ୍ୟ କରିଦେଇଥିଲେ। ଆମ ସହିତ ରଞ୍ଜିତା କୁଣ୍ଡୁ ଯୋଡ଼ି ହୋଇଯାଇଛନ୍ତି। ରଞ୍ଜିତା, ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ। ରଞ୍ଜିତା, ଆପଣ କେବେ ଜାଣିଲେ ଯେ ଆପଣଙ୍କର ଗୋଟିଏ କିଡନୀ ଆଉ ନାହିଁ ବୋଲି?
ମୁଁ ଡକ୍ଟର ପାଖରେ ଯାଇଥିଲି, ମାନେ ବଥା ହେଉଥିଲା, ମୁଁ ସେତେବେଳେ ଯାଇଥିଲି। ମାନେ ମୁଁ ମେଡ଼ିକାଲରେ ଏକା ଜାଣିଦେଲି। ଯେତେବେଳେ ମୋତେ ହୁସ୍ ଆଇଲା, ମୁଁ ସେତେବେଳେ ଦେଖିଲି ଯେ ସେ ଜାଗାଟା ପୁରା କାଟିଛି ହେଲା, ସେ ଜାଗାଟାକୁ ବ୍ୟାଣ୍ଡେଜ୍ ହେଇଛି। ମୋତେ ଯେତେବେଳେ ଉଠିବାକୁ ଗଲି, ସେ ଉଠି ପାରିଲି ନାହିଁ। ହେଲେ ମୁଁ ପଚାରିଲି ମୋତେ କ'ଣ ହେଲା, ଗୋଟେ ମ୍ୟାଡ଼ାମ୍ କହିଛି ନାଇଁ ତୁମ ଗୋଟେ କିଡ଼ନୀ ଟ୍ରାନ୍ସଫର୍ ହେଇଛି।
ରଞ୍ଜିତା ମ୍ୟାଡାମ, ଏଟା କୋଉ ବର୍ଷର ଘଟଣା, କେବେ ଏମିତି ହେଇଥିଲା?
ତାପରେ ଆଉ ମୁଁ ଆଉ କିଛି କହିଲି ନାହିଁ। ମୁଁ ସେଇଟା ସେତେ ଇଏଟା କହିପାରିବିନି, ଏଇଟା 4 ବର୍ଷ ଚାଲୁଛି, ସେତିକି ଜାଣିଛି ମୁଁ।
ଆଜ୍ଞା ରଞ୍ଜିତା ମ୍ୟାଡାମ, ଏ 4 ବର୍ଷ ଭିତରେ ଆପଣ କେବେ ଅଭିଯୋଗ କରିନଥିଲେ, 4 ବର୍ଷ ପରେ ଅଭିଯୋଗ କଲେ କଣ ପାଇଁ?
4 ବର୍ଷ ପରେ ଅଭିଯୋଗ କଲି ମୁଁ କ'ଣ ପାଇଁ, ମୋତେ ଆଗରେ ବି ବେଶୀ ଟର୍ଚର୍ କରିଥିଲା। ହେଲେ ବି ମୁଁ ଭାବୁଥିଲି ମୋ ସ୍ୱାମୀ ସାଙ୍ଗେ ମୁଁ ସଂସାର କରିବି, ମୋ ପିଲା ଛୁଆ ଯେତେବେଳେ ତାର 2ଟା ପିଲା ଛୁଆ ଅଛି, ମୁଁ ତା ସାଙ୍ଗରେ ସଂସାର କରିବ ବୋଲି ମୁଁ ଭାବିଥିଲି। ଦେଖିଲା ବେଳେ ମୋତେ ଟର୍ଚର୍ ସେ ଦେଇ ଚାଲିଛି, ଦେଇ ଚାଲି, ମୁଁ ସମ୍ଭାଳି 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 ଏତେ ପର୍ଯ୍ୟନ୍ତ ଅଛି। ଏବେ ତା ସୀମା ନନ୍ଦୀ କରି ତା ଭଉଣୀ ନେଇକରି ଏବେ ଗୋଟେ କୋର୍ଟ ମ୍ୟାରେଜ୍ କରେଇଛି। ଏବେ ଗୋଟେ ବାହାଘର କୋର୍ଟ ମ୍ୟାରେଜ୍ ହେଇଛି। ସେ ପାଇଁ ମୁଁ ଆଉ ସମ୍ଭାଳି କରି ବୋଇଲି ନାହିଁ। ମୁଁ ଏବେ ସବୁ କଥା କହିବା ପାଇଁ ମୁଁ ବାଧ୍ୟ ହେଇଛି, ମୋ ପିଲା ଛୁଆ ପାଇଁ ମୁଁ ବାଧ୍ୟ ହେଇଛି ଯେ ଏ କଥା କହିବା ପାଇଁ।
ଆଜ୍ଞା ରଞ୍ଜିତା ମ୍ୟାଡାମ, କାହାର କୋର୍ଟ ମ୍ୟାରେଜ ହେଇଛି? ଆପଣଙ୍କ ସ୍ୱାମୀଙ୍କର ଆଉ ଥରେ ବାହାଘର ହେଇଛି?
ହଁ, ଏବେ ତାଙ୍କେ କୋର୍ଟ ମ୍ୟାରେଜ୍ କରୁଛନ୍ତି। ତା ଭଉଣୀ ସୀମାନନ୍ଦୀ ନେଇକରି ଏବେ କୋର୍ଟ ମ୍ୟାରେଜ୍ କରେଇଛି।
କାହାକୁ ବାହା ହେଇଛନ୍ତି ଆପଣଙ୍କ ସ୍ୱାମୀ?
ସେ ଗୋଟେ କାଜଲ ନାଁର ଗୋଟେ ବିଧବା ମାଇକିନାକୁ ତାକୁ ନେଇକରି ବାହାଘର କରୁଛି।
ଆଜ୍ଞା ରଞ୍ଜିତା ମ୍ୟାଡାମ, ଆପଣ ଜାଣିଥିଲେ କି ଆଗରୁ ଯେ ଯେଉଁ ବିଧବା ମହିଳା ଜଣକ ରହିଛନ୍ତି ତାଙ୍କ ସହିତ ଆପଣଙ୍କର ସ୍ୱାମୀଙ୍କର ଭଲ ପାଇବା ଥିଲା ବୋଲି?
ମୁଁ ହଁ, ମୁଁ ଜାଣିଥିଲି। ଜାଣିଥିଲା ବେଳେ ସେ ବିଧବା ମାଇକିନାକୁ ମୁଁ ବୁଝେଇଲି ବେଶୀ, ଦେଖ ଗୋଟେ ସଂସାର ଭାଙ୍ଗ ନାହିଁ, ମୋ ବି ପିଲା ଦୁଇଟା ଛୋଟ ଛୋଟ, ମୋତେ ଗୋଟେ କିଡ଼ନୀ ନାହିଁ, ତମ ତ ପିଲା ଛୁଆ ବଡ଼ ବଡ଼ ହେଇଗଲାନି, ତମେ କାହିଁକି ମୋ ସଂସାର ଭାଙ୍ଗିବାକୁ ଇଏ କରି? ତାଙ୍କୁ ସେ ମହିଳାକୁ ମୁଁ ଦୁଇଥର ଯାଇକରି ତା ଘର ବୁଝେଇକରି ଆସିଛି। ହେଲେ ସେ ମହିଳା ମୋତେ କହୁଛି, ନାଇଁ, ମୁଁ ତୋ ଘର ସଂସାର ଭାଙ୍ଗିବି ନାହିଁ କି ତୋ ସ୍ୱାମୀ ସହିତ କିଛି ରିଲେସନ୍ ମୋର ଥିବ ନାହିଁ। ଏ ଅବସ୍ଥା ଟାଇପ୍ର ମୋତେ କଥା ହେଇଛି। ତାପରେ ଦେଖିବା ବେଳେ ତା ଭଉଣୀ ଆଣିକରି 7 ଦିନ ତା ଘରେ ରଖିଛି। ରଖିକରି ଏବେ ନେଇକରି କୋର୍ଟ ମ୍ୟାରେଜ୍ କରେଇଛି। ମୋ ସ୍ୱାମୀକୁ ମୁଁ ପଚାରିଲେ, ନାଇଁ, ମୁଁ ସେମିତି କାମ କରିବି ନାହିଁ। ମୁଁ କେତେ ବୁଝେଇଲି ମୋ ସ୍ୱାମୀକୁ ଯେ ମୋ ପିଲା ଛୁଆ ଏବେ ବଡ଼ ହେଉଛି, ତୁମେ ସେ ସବୁ କାମ କର ନାହିଁ। ଦେଖ, ଆମ ଗୋଟେ ମାନ ଇଜ୍ଜତ ଅଛି, ତୁମେ ମାନ ଇଜ୍ଜତର ଦେଇକରି ମୋ ପିଲା ଛୁଆ ରାସ୍ତାରେ ଚାଲିପାରିବ ନାହିଁ। ତୋ ବାପା ଏ କାମ କରୁଛି, ତୋ ବାପା ସେ କାମ, ସେ ସମସ୍ତ ମୋ ପିଲା ଛୁଆ ଯେମିତି ନ ପାଉ। ତମେ ଏବେ ମଣିଷ ହୋଇଯାଅ। ଦେଖ, ମୋ ଆମ କି ଟେନସନ୍, ଆମ ପିଲା ଛୁଆ ଅଛି, ଭଲରେ ଖାଇବା, ଭଲରେ ରହିବା, ଦୁଇଟା ପିଲା ଛୁଆ, କିଛି କଷ୍ଟ ନାହିଁ।
ରଞ୍ଜିତା ମ୍ୟାଡାମ, ଆପଣଙ୍କ ସ୍ୱାମୀ କଣ କରନ୍ତି?
ବୁଝେଇଲେ ବି ସେ ବୁଝିଲା ନାହିଁ ଏବେ।
ରଞ୍ଜିତା ମ୍ୟାଡାମ, ଆପଣଙ୍କ ସ୍ୱାମୀ କଣ କରନ୍ତି?
ମୁଁ ସେଣ୍ଟରିଂ କରୁଥିଲା, ସେ ସେଣ୍ଟରିଂ କାମ କରୁଛି।
ଆଜ୍ଞା, ଆପଣଙ୍କର କିଡନୀ କଣ ପାଇଁ ବିକିଲେ? କାରଣ କୁହାଯାଉଛି ଯେ କଣ ଗୋଟେ ଆର୍ଥିକ ଅସୁବିଧା ହେଲା ଆପଣଙ୍କର।
ମୋର ଅସୁବିଧା ଥିଲା, ମୋ ଇଏରେ ମୋ ପେଟରେ ଗୋଟେ ପଥର ଥିଲା। ସେ ଅସୁବିଧା କ'ଣ ହେଇଛି ମୁଁ ସେଇଟା ସବୁ ଜାଣିନାହିଁ। ସେ ମୋତେ ମିଛ କଥା କହିକରି ଘରଠୁ ନେଇକରି ଗଲା। ଯେ ତୁମର ସେ ପଥର ହେଇଛି, ତାକୁ ଆମେ ଚିକିତ୍ସା କରେଇବା, ନହେଲେ ଅପରେସନ୍ ନ କଲେ ତୁମ ସେଟା ବଢ଼ିଯିବ। ସେ କଥା ନେଇକରି ମୋତେ ଯାଇଥିଲେ ତାଙ୍କେ।
ଆଜ୍ଞା, ଭୁବନେଶ୍ୱରକୁ ଯେତେବେଳେ ମ୍ୟାଡାମ ଆପଣ ଆସିଲେ, ହସ୍ପିଟାଲରେ ଡାକ୍ତର ଆପଣଙ୍କୁ କଣ କହିଲେ? ଆପଣ ଅପରେସନ ପୂର୍ବରୁ କଣ କିଛି ଜାଣିପାରିଲେନି?
ମୁଁ କିଛି ଜାଣିପାରିଲିନି।
ଆଜ୍ଞା, ଯେତେବେଳେ ଆପଣ ଜାଣିଲେ ଆପଣଙ୍କର କିଡନୀ ନାହିଁ, ଆପଣଙ୍କ ଶରୀରରେ କିଛି ଅବ୍ୟବସ୍ଥା ଦେଖାଗଲା କି? ଆପଣଙ୍କ ଶରୀର କିଛି ଖରାପ ହେଲା କି ମ୍ୟାଡାମ?
ଶରୀର ଖରାପ ହେଲା ବେଳେ ମୋତେ ବେଶୀ ମୁଣ୍ଡ ବୁଲାଇଲା, ଉଠି ପାରିଲି ନାହିଁ। ଯେ ମୁଣ୍ଡ ବେଶୀ ବୁଲଉଥିଲା, ମୁଁ ମାନେ ଉଠିକରି ବସି ପାରୁନଥିଲି। ସେତେବେଳେ ମୁଁ ପଚାରିଲି, ମୁଁ ଉଠିକରି କାହିଁକି ବସି ପାରୁନି? ସେତେବେଳେ ତାଙ୍କେ କହିଲେ, ନାଇଁ, ତୁମ ଗୋଟେ କିଡନୀ କରାହେଇଯାଇଛି।
ଆଜ୍ଞା ମ୍ୟାଡାମ, ଆପଣଙ୍କର ସ୍ୱାମୀ ଏବେ କୋଉଠି ଅଛନ୍ତି?
ମୁଁ ଏବେ ଜାଣିପାରିବିନି ତା କଥା। ସେ ମୋ ସାଙ୍ଗରେ କିଛି ରିଲେସନ୍ ଲାଗୁନି କି ଫୋନ୍ ବି ଲଗାଉନି କି ମୋ ଫୋନ୍ ନମ୍ବର ତା ପାଖରେ। ମୋ ମୋବାଇଲଟା ମୋତେ ମାରାମାରି କରି ସେଦିନ ନେଇକରି ଗଲା। ମାନେ କ'ଣ ହେଲା, ସେଦିନ ମୋ ପାଖରେ ତାର ଭଉଣୀ ପଠେଇଥିଲା, ଯାଇକରି ତୁ କହ ମୋତେ, ମୁଁ ଧୂପକାଠି ବନଉଛି ହେଲା। ମୋ ଘରେ ମୁଁ ଧୂପକାଠି ନିଜେ ହାତରେ ବନଉଛି। ହେଲେ ସେ ଧୂପକାଠି ମାନେ ତେଲ ଭର୍ତ୍ତି ମୋ ପାଖରେ ଡ୍ରମରେ ତେଲ ଅଛି। ସେ ଧୂପକାଠି ବନେଇବାର।
ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ସମୟରେ ଆପଣ ଯୋଉ ତଥ୍ୟ ଆସୁଛି ଯେ ଆପଣ ଭଲ ପାଇକିରି ବାହା ହେଇଥିଲେ, ତ ଭଲ ପାଇବା ବାହାଘରରେ ଏସବୁ କେମିତି ହେଲା ମ୍ୟାଡାମ?
ହେଲେ ସେ ତେଲ ମତେ ଆସିକରି ମାଗିଲା ଭଲ ପାଇକରି ବାହା ହେଇଗଲା ମାନେ ମୁଁ ତା ବିଷୟରେ ଜାଣି ଦେଇଥିଲି ଯେତେବେଳେ ନାଇକି ସେ ମୁଁ ଭଲ ପାଇବାଟାକୁ ସମସ୍ତେ ମନା କଲେ, ନାଇଁ, ମୁଁ ତା ଘରେ ବାହାଘର ଦେବି ନାହିଁ। ହେଲା, ତା ଭଉଣୀ କ'ଣ କରୁଛି, ମୁଁ ଆଉ ମୋ ମା କ୍ଷୀର ପିଲୁଥିଲୁ, ସେତେବେଳେ ଆସିକରି ଯାଦୁ ଟୋନା କରି କରି ମୋତେ ସେ ଅବସ୍ଥା ହଇରାଣ କରୁଛି।
ଆଜ୍ଞା ମ୍ୟାଡାମ, ଆପଣଙ୍କ ପରିବାରରେ ଏବେ କିଏ କିଏ?
ସେ ବାହା ଭିତରେ କିଏ ରାଜି ନାହିଁ, ମୋ ମା ଆଉ ମୁଁ ରାଜି।
ଆଜ୍ଞା ମ୍ୟାଡାମ, ଆପଣଙ୍କ ପରିବାରରେ ଏବେ କିଏ କିଏ ଅଛନ୍ତି?
ମୋ ପରିବାର ଖାଲି ମୋ ଭାଇ ଆଉ ବାପା।
ଆଜ୍ଞା, ଆପଣଙ୍କ ପୁଅ ଝିଅ କେତେ ଜଣ ମ୍ୟାଡାମ?
ମୋ ଭାଇ ଆଉ ବାପା। ଦୁଇ ଜଣ।
ଆଜ୍ଞା, ଆପଣ ଏବେ କଣ ଚାହୁଁଛନ୍ତି? ଆପଣ କଣ କହିବା ପାଇଁ ଚାହୁଁଛନ୍ତି? କଣ ଦାବି ରହିଛି ଆପଣଙ୍କର?
ମୁଁ ଦାବି ରହିଛି ଯେ ମୁଁ ତ ସଂସାର କରିପାରିଲି ନାହିଁ, ମୋ ପିଲା ଛୁଆ ବି ଖୁସିରେ ରହିପାରିଲା ନାହିଁ। ମୁଁ ହେଲେ ମୋ ସ୍ୱାମୀକୁ ଆଉ ତା ଭଉଣୀକୁ ସୀମାନନ୍ଦୀକୁ ମୁଁ ଜୀବନ ସାରା ପାଇଁ ଜେଲ୍ ଭିତରେ ଦେଖିବାକୁ ଯାଉଛି।
ଆଜ୍ଞା ମ୍ୟାଡାମ, ଏଇ ସମୟରେ ଯେତେବେଳେ ଆପଣ କହୁଛନ୍ତି ଯେ ସ୍ୱାମୀ ଟର୍ଚର କରୁଥିଲେ, ୟା ପୂର୍ବରୁ ଆପଣ ସ୍ୱାମୀଙ୍କୁ କେବେ ଦେଖା କରିଥିଲେ? ଏଇ 4 ବର୍ଷ ଭିତରେ କିଛି ଥର ଆପଣ ଆପଣଙ୍କ ସ୍ୱାମୀକୁ ଦେଖା କରିଛନ୍ତି ତ?
ନାଇଁ, ସେ ଆସୁଛି, ରହୁଛି, ଯାଉଛି। ସେ ଘରେ ଆସୁଛି, ବସୁଛି, ଯାଉଛି। ହଁ, କାମ କରିବାକୁ ଯାଉଛି, ହଁ ଯାଉଛ, କାମ କରୁଛି, ଫୋନ କରୁଛି। ମୁଁ ମାନେ ବର୍ଷେ ହେଲା ମୋ ସାଙ୍ଗରେ ସେ ଇଏ କରୁନାହାନ୍ତି। ଯେତେ ଦିନ ପଇସା ପତ୍ର ଥିଲା ସେତେ ଦିନ ମୋତେ ସାଙ୍ଗରେ ସମ୍ପର୍କ ରଖିଥିଲା। ଯେମିତି ପଇସା ପତ୍ର ସରିଗଲା, ମୋ ସାଙ୍ଗରେ ତା ସମ୍ପର୍କଟା ଖାଲି ମାନେ ଝଗଡ଼ା ଉପରେ ଗଲା।
ଆଜ୍ଞା ମ୍ୟାଡାମ, ଆପଣ ଯାହାକୁ କିଡନୀ ଦେଇଛନ୍ତି ତାଙ୍କ ସହିତ ଆପଣ କେବେ କଥା ହେଇଥିଲେ କି? ଏବଂ କେତେ ଟଙ୍କାରେ କିଡନୀ ବିକ୍ରି ହେଇଛି କିଛି କଥା ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ମୁଁ ସେଟା ଜାଣିନାହିଁ, ସେଟା ସେ ଏକା ଜାଣିଛି, ପ୍ରଶାନ୍ତ ଜାଣିଛି।
ଆଜ୍ଞା, କ'ଣ ଏମିତି ଟଙ୍କା ଦରକାର ପଡ଼ିଲା ମ୍ୟାଡାମ? କାରଣ କିଡନୀ ଯେତେବେଳେ ବିକ୍ରି କଲେ ତାପରେ ମଧ୍ୟ ଆପଣ 3 ବର୍ଷ ଖଣ୍ଡେ ତାଙ୍କ ସହିତ ରହିଛନ୍ତି। ଏମିତି କ'ଣ ଟଙ୍କା ଦରକାର ପଡ଼ିଲା ଯେ ଆପଣଙ୍କର କିଡନୀକୁ ବାହାର କରିବା ପାଇଁ ପଡ଼ିଲା?
ମୁଁ ସେ ସବୁ କିଛି ଜାଣିନି ସାର୍। ତାକୁ ସେ ବୁଝିଲା ନାହିଁ। ସେ ହେଲେ ବି ମୁଁ କ'ଣ ଭାବୁଥିଲି ଜାଣିଛି ସାର୍, ଯେଉଁଟା ହେଇଗଲା ହେଇଗଲା। ମୋ ସ୍ୱାମୀ ପାଇଁ ମୋ ଜୀବନ ଯଦି ଗଲା, ସେ ଯଦି ଜୀବନଟା ନେଇନେଲା ନିଜ ସ୍ତ୍ରୀର, କୋଉ ସ୍ୱାମୀ ଚାହିଁବେ ନା ନିଜ ସ୍ତ୍ରୀର ଜୀବନ ନେବା ପାଇଁ। ସେ ଯଦି ନେଲା ହେଲେ ବି ଆମେ ଟିକେ ସୁଖରେ ସଂସାର କରିବା, ମୁଁ ସେ ସ୍ୱପ୍ନଟା ଚାହିଁଥିଲି। ସେ ପାଇଁ ମୁଁ କାହାକୁ ଜଣେଇଲି ନାହିଁ। ମୋ ବାପା ଘରେ କିଏ ଜାଣିନାହାନ୍ତି କିଛି, ମୁଁ କାହାକୁ ଜଣେଇଲି ନାହିଁ। ତାପରେ ଏ ଧୀରେ ଧୀରେ ସେ ଯାହା କରୁଛି ମ୍ୟାଡ଼ାମ୍, ମୋତେ ଏବେ ବାଧ୍ୟରେ ସାର୍ ମୁଁ କରିବାକୁ ବାଧ୍ୟ ଯେ ମୋ ପିଲା ଛୁଆ ପାଇଁ ଏବେ ମୋତେ ଆଇନ ଦରକାର। କାହିଁକି ସେ ଖରାପ ଧନ୍ଦା ଯାକ କରି ବୁଲୁଛି ବୋଲେ ମୁଁ ସମ୍ଭାଳି ଯିବି ସାରା ବର୍ଷ, ମୁଁ ସେଇଟା ମୁଁ ପାରିବିନି ଆଉ।